ଆଜି ଲୋକାର୍ପିତ ହେବ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ନିର୍ମିତ ଏହି ଫ୍ଲାଏଓଭର ବ୍ରିଜ୍କୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଏହାର ଲୋକାର୍ପଣ ହେବ। ରାଜ୍ୟର ଏହି ଦୀର୍ଘତମ ଫ୍ଲାଏଓଭରର ଲମ୍ବ 3 କିଲୋମିଟର, 110ଟି ପିଲାରରେ ନିର୍ମିତ ହୋଇଛି। 2021 ମସିହାରୁ ଆରମ୍ଭ ହୋଇଥିଲା ନିର୍ମାଣ କାମ। ଏଥିରେ ଖର୍ଚ୍ଚ ହୋଇଛି 240 କୋଟି ଟଙ୍କା। ଏଥିସହ ଆଜି ମୁଖ୍ୟମନ୍ତ୍ରୀ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପୀଠ ହରିଶଙ୍କର ମନ୍ଦିରର ଉନ୍ନତିକରଣ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ୱପ୍ନେଶ୍ୱର, ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ଆଜି ଲୋକାର୍ପିତ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହୁଛି। ତେଣୁ କିଭଳି ଭାବରେ ଏହାକୁ ନେଇ ଖୁସି ପରିଲକ୍ଷିତ ହେଉଛି ସ୍ଥାନୀୟ ଲୋକଙ୍କ ଭିତରେ, ସ୍ୱପ୍ନେଶ୍ୱର?
ସନିତା, ନିଶ୍ଚିନ୍ତ ଭାବରେ ଆଉ କିଛି ସମୟ ମଧ୍ୟରେ ଲୋକାର୍ପଣ ହେବ ରାଜ୍ୟର ଦୀର୍ଘତମ ସର୍ବବୃହତ ଫ୍ଲାଏଓଭର ଯଦି ଆମେ କହିପାରିବା। କେନ୍ଦୁଝର ଜିଲ୍ଲାର ଯେ ଖଣି ଅଞ୍ଚଳ ରହିଛି, ଯୋଡ଼ା ଅଞ୍ଚଳ, ସେଠି ଜାତୀୟ ରାଜପଥ 520ରେ ଏଇ ଫ୍ଲାଏଓଭର ନିର୍ମାଣ ହୋଇଛି। ଏଇଟା ରଣାଶାଳ ଠାରୁ କମରଯୋଡ଼ା ଯୋଉ ଅଛି, 3 କିଲୋମିଟର ଲମ୍ବ ରହିଛି, ତାକୁ ସଂଯୋଗ କରୁଛି ଏବଂ ଏହାର ଓସାର ପାଖାପାଖି 12 ମିଟର ରହିଛି। ଏଇଟା 2021 ମସିହାରୁ ଓବିସିସି ନିର୍ମାଣ କରୁଛି ଏଇ ଯୋଉ ଫ୍ଲାଏଓଭରକୁ ଏବଂ ଏଇ ଯୋଉ ଆମର ଡିଏମଏଫ ଫଣ୍ଡ ଅଛି, ତା ଦେହରୁ 240 କୋଟି ଟଙ୍କା ବ୍ୟୟ ବରାଦରେ ଏ କାମ ଆରମ୍ଭ ହୋଇଛି। ହୁଏତ କିଛି ଦିନ ପୂର୍ବରୁ ଏଇଟା କାମ ଶେଷ ହେବାର ଥିଲା, କିନ୍ତୁ କିଛିଟା ବିଳମ୍ବ ହୋଇଛି। ଯାହା ବି ହେଉ, ଆଜି ତାର ଲୋକାର୍ପଣ ହବାକୁ ଯାଉଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବହୁତ ଖୁସି ପରିଲକ୍ଷିତ ହଉଛି। କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି, ଯୋଡ଼ାରେ ଯେଉଁଭଳି ରାସ୍ତା, ତାକୁ ନେଇକି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟେ, ଜନଜୀବନ ଅସ୍ତବ୍ୟସ୍ତ ହୁଅନ୍ତି, ଜୀବନ ଯାଏ ଏବଂ ତା ଦେହରୁ ମୁକ୍ତି ପାଇବା ନିହାତି ଭାବରେ ଯୋଉ ଫ୍ଲାଏଓଭର ନିର୍ମାଣ ହଉଛି, ଏଇଟା ସମସ୍ତଙ୍କୁ ସାହାଯ୍ୟ କରିବ। ଏବଂ ଏଇ ଫ୍ଲାଏଓଭର ପରେ ଯେଉଁ ଟ୍ରକ୍ ସବୁ ହଜାର ହଜାର ଲୁହା ପଥର ବୋଝେଇ ଟ୍ରକ୍ ଏଇ ରାସ୍ତାରେ ଯେତେବେଳେ ଯିବେ, ଆଉ ତଳ ଅଞ୍ଚଳ ଯୋଉ ଯୋଡ଼ାର ମାର୍କେଟ ରହିଛି, ତା ପ୍ରଭାବିତ ହବ ନାହିଁ। ଲୋକମାନେ, ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକ ହୁଅନ୍ତୁ, ଯିଏ ଯୁଆଡେ ଯାତାୟାତ କରିପାରିବେ, କିଛି ଆଉ ଏତେ ପ୍ରୋବ୍ଲେମ ଫେସ୍ କରିବେ ନାହିଁ। କାରଣ ରାସ୍ତା ମଧ୍ୟ ବହୁତ ତଳ ଅଞ୍ଚଳ ଖରାପ ହୋଇଯାଇଛି ଲୁହାପଥର ବୋଝେଇ ଟ୍ରକ୍ ଯାତାୟାତ ଯୋଗୁଁ। ତେଣୁ ନିହାତି ଭାବରେ ଯୋଉ ଲମ୍ବା ଯୋଉ ଫ୍ଲାଏଓଭର ନିର୍ମାଣ ହୋଇଛି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳ ବହୁତ ଦିନରୁ ଦାବି କରି ଆସୁଥିଲେ, ବହୁତ ପ୍ରତୀକ୍ଷା ଥିଲା ଏଇ ଫ୍ଲାଏଓଭରର। ଯାହା ବି ହେଉ, ଏହାର କାର୍ଯ୍ୟ ଗୋଟେ ପ୍ରକାର ଶେଷ ହୋଇଛି ଏବଂ ଆଜି ଲୋକାର୍ପଣ ହେବାକୁ ଯାଉଛି। ସ୍ଥାନୀୟ ଯୋଉ ନେତାମାନେ ଅଛନ୍ତି, ସେମାନେ ଧୀରେ ଧୀରେ ଘଟଣାସ୍ଥଳରେ ପହଞ୍ଚିବାକୁ ଲାଗିଲେଣି, ଧୀରେ ଧୀରେ ଜଣେ ଜଣେ କରି ଆସୁଛନ୍ତି ଏବଂ ସୁସଜ୍ଜିତ କରାଯାଇଛି ଏଇ ଫ୍ଲାଏଓଭରକୁ। ଆମେ ମଧ୍ୟ ଚିତ୍ର ଦେଖୁଛନ୍ତି, ସୁସଜ୍ଜିତ ଫ୍ଲାଏଓଭର ହେଇଛି। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଏହାକୁ ଲୋକାର୍ପଣ କରିବେ, ଲୋକମାନଙ୍କୁ ସମର୍ପିତ କରିବେ ଏବଂ ତା
ନିହାତି ଲୋକଙ୍କୁ ସମର୍ପିତ କରିବେ, ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡରେ ଭିଡିଓ କନଫରେନ୍ସିଂରେ ଲୋକାର୍ପଣ ହେବ ଏବଂ ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକଙ୍କର ଏହି ଦାବି ରହୁଥିଲା ଏବଂ ବହୁ ପ୍ରତୀକ୍ଷା ପରେ ଏହା ପୂରଣ ହେବାକୁ ଯାଉଛି। ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର କେନ୍ଦୁଝର ଜିଲ୍ଲା ଯୋଡ଼ାରେ ନିର୍ମିତ ହୋଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.